ବଲାଙ୍ଗୀର ଜିଲ୍ଲା ଆଟଗାଁ ରୋଡ ସ୍ଥିତ କଦମପଡ଼ା ରେଳ ଓଭରବ୍ରିଜ ତଳେ ଏକ ଗାଡ଼ିରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଏହି ଘଟଣାରେ ଉତ୍ତରପ୍ରଦେଶର ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଚନ୍ଦ୍ରକେଶ ଯାଦବ, ମୁଲଚାନ୍ଦ ଯାଦବ ଏବଂ ସକିଲ ଅହମ୍ମଦ। ଗୁରୁବାର କଣ୍ଟାମାଳ ଥାନା ଅଞ୍ଚଳରେ ଗଞ୍ଜେଇ ଜବତ ଘଟଣାରେ ଅଭିଯୁକ୍ତ ଚମ୍ପଟ ମାରିଥିଲେ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ଆଜି ସକାଳ ସମୟରେ ସେମାନେ ବଲାଙ୍ଗୀର ବିଷ୍ଣୁମୁଣ୍ଡା ରାସ୍ତାରେ ଆସୁଥିବା ବେଳେ ସହର ନିକଟ କଦମପଡ଼ାରେ ଅବକାରୀ ବିଭାଗ ସେମାନଙ୍କୁ କାବୁ କରିଥିଲା। ଅଭିଯୁକ୍ତମାନଙ୍କୁ ଗିରଫ କରି ଥାନାକୁ ଆଣିବା ସହିତ ଗାଡ଼ି ଏବଂ ଗଞ୍ଜେଇ ଜବତ କରି ଥାନାକୁ ଆଣିଥିଲା ଅବକାରୀ ବିଭାଗ। ଗଞ୍ଜେଇର ପରିମାଣ 2 କ୍ୱିଣ୍ଟାଲ 10 କେଜି ବୋଲି ସୂଚନା ରହିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 35 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଅଭିଯୁକ୍ତମାନେ ଗାଡ଼ିରେ ନକଲି ନମ୍ବର ପ୍ଲେଟ୍ ଲଗାଇ ଗଞ୍ଜେଇ ଚାଲାଣ କରୁଥିଲେ ବୋଲି ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି।
ଆଜି ଆମ ଜିଲ୍ଲାର ମୋବାଇଲ ୟୁନିଟ୍ ଆଜି ଦିନ ପ୍ରାୟ 11ଟା ବେଳେ ଆମର ବିଷ୍ଣୁମୁଣ୍ଡା ରେଲୱେ ଅଣ୍ଡରପାସ୍ ଯେଉଁ ଅଛି, ସେଠୁ ଗୋଟେ ଇନୋଭା ଗାଡ଼ି ସହ 2 କୁଇଣ୍ଟାଲ 10 କିଲୋ ଗଞ୍ଜେଇ, ତା ଛଡ଼ା ୟୁପିର 3 ଜଣ ଲୋକକୁ ଗିରଫ କରାଯାଇଛି। ସେଇଟା ବୌଦ୍ଧର ଯେଉଁ ଏ 2 ଦିନ ତଳେ ଯେଉଁଗୁଡ଼ାକ ଗୋଟେ ଧ୍ୟାନ ଆକର୍ଷଣକାରୀ ସମ୍ବାଦ ଥିଲା ଯେ କି ମାତାକୁପା ଜଙ୍ଗଲରେ ଯେଉଁ ଜବତ ହେଇଛି 6 କୁଇଣ୍ଟାଲ 24 କିଲୋ, ଇଏ ସେଇ ମାତାକୁପା ଜଙ୍ଗଲରୁ ହିଁ ଆସିଛି। କଣ୍ଟାମାଳ ତୁଷୁରା ଦେଇକି ଭାୟା ବଲାଙ୍ଗୀର ଦେଇକି ବାହାରି ଯାଇଥାନ୍ତା, ସେମାନେ ୟୁପି ଯାଉଥିଲେ। ସେଇଟା ଡୁପ୍ଲିକେଟ୍ ନମ୍ବର, ତାକୁ ସେଇଟା ତଦନ୍ତ ଚାଲିଛି। ତାର ଆକ୍ଚୁଆଲି ଓନର୍ ଜଣାପଡ଼ିଲେ ଆମେ ୟୁପି ଜୌନପୁର ଡିଷ୍ଟ୍ରିକ୍ଟର ସବୁ ତିନି ଜଣ। ସେମାନେ ତ କହୁଛନ୍ତି ପ୍ରଥମ ଥର, ତଥାପି ଆମର ତ ଅନୁସନ୍ଧାନ ପରେ ଜଣାପଡ଼ିବ। ଗାଡ଼ି ସହ ମିଶିକି 31 ଲକ୍ଷ ହେବ। ଆଉ ଗଞ୍ଜେଇର ମୂଲ୍ୟ 21 ଲକ୍ଷ, ବାକି ଗାଡ଼ିର ମୂଲ୍ୟାଙ୍କନ ହେଲେ 31 ଲକ୍ଷର ଜବତ ହେଇଛି। ଆଉ ବର୍ତ୍ତମାନ ଯେଉଁ ଗଞ୍ଜେଇ ସେଠି ଅମଳ ପ୍ରାୟ ସରିଯାଇଛି। ବର୍ତ୍ତମାନ ଏଇଟା ଗୋଟେ ଆମର ଯେହେତୁ ଗୋଟେ ଟ୍ରାନଜିଟ୍ ଜୋନ୍ ରହୁଛି, ଆମର ଜିଲ୍ଲାର ବିଶେଷ କରି ଦୃଷ୍ଟି ରହିଛି ସେ ରୁଟ୍ ଉପରେ। ଆଉ ଆଗକୁ ଏମିତି ଧରା ପଡ଼ିଲେ ଆମର ଜାରି ରହିବ। ତାଙ୍କର ଯେଉଁ ଆକ୍ୟୁଜ୍ ମାନଙ୍କର ନାଁ ହେଲା ଚନ୍ଦ୍ରକେଶ ଯାଦବ, ମୁଲଚାନ୍ଦ ଯାଦବ ଆଉ ସକିଲ ଅହମଦ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।